ହେ ଦେବ ହେ ଦୟିତ ହେ ଭୁବନେ କବନ୍ଧ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତା ଶ୍ରୀପଦ ଦୃଶୋର୍ମେ। ପ୍ରେମ କଳା ପରା ଭଦ୍ରା ପ୍ରେୟସୀ ପ୍ରେମ କାମିନୀ, ପ୍ରଭାବତୀ ଚ ପ୍ରେମାଙ୍ଗୀ ପରାଞ୍ଚ ପରାଦେବତା। ଓಂ କୃଷ୍ଣାୟ ନମଃ, କୃଷ୍ଣାର୍ପିତମସ୍ତୁ। ସଜ୍ଜନ, ଆପଣମାନେ ଶୁଣୁଛନ୍ତି ଭଗବାନ ଶ୍ରୀମାନ ଶ୍ୟାମ ସୁନ୍ଦରଙ୍କର ଗୋପରେ ଲବଣୀ ଚୋରି ଲୀଳା, ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ। ତେଣୁ ଭଗବାନ ଶ୍ୟାମ ସୁନ୍ଦର ଯେତେବେଳେ ଦେଖିଲେ ଯେ ମା ଦଉଥିବା ଲହୁଣୀ ଅପେକ୍ଷା ଚୋରି କରି ଖାଇବା ଲହୁଣୀଟା ଆହୁରି ମିଠା ଲାଗୁଛି, ତେଣୁ ଚୋରି କରିବା ପାଇଁ ପ୍ରୟାସୀ ହେଲେ। ଗୋପାଳ ବାଳକମାନଙ୍କୁ ଏକତ୍ର କଲେ, କହିଲେ ଯାହା ଘରେ ତା ବାପା ମା ନଥିବେ ସେଇ ଆସିକିରି ଖବର ଦବ କେତେବେଳେ ନାହାନ୍ତି, ତାରି ଘରେ ଚୋରି ହେବ। ଏମିତି ଜଣକ ପରେ ଜଣକ ଘରୁ ଚୋରି ହବାରେ ଲାଗିଲା। ଗୋପୀମାନେ ଆସି ଯଶୋମତୀଙ୍କ ଆଗରେ ଫେରାଦ ହେଲେ ଯେ ତୋ ପୁଅ ଆଉ ରଖେଇ ଦବନି, ଆମ ହାଣ୍ଡି ମାଠିଆ ତୋଡ଼ି ଦଉଛି, ଭାଙ୍ଗି ଦଉଛି, ଆଉ ଲହୁଣୀ ଚୋରି କରି ଖାଉଛି, ସବୁ ଢାଳି ଦଉଛି, କଣ କରିବୁ ଆମେ? ତେଣୁ ଯଶୋମତୀ କହିଲେ, ଦେଖ, ସବୁବେଳେ ମୋ ପୁଅ ନାଁରେ ମିଛ ଫେରାଦ ହବାର ତମର ଗୋଟେ ଅଭ୍ୟାସ ହେଇଗଲା। ଏଇଥର ତମମାନେ ଗୋଟେ କଥା କର, ଏଇଥର ଯଦି ପୁଅ ସତରେ ଚୋରି କରୁଛି ମତେ ଧରିକିରି ଆଣି ଦେଖେଇ ଦିଅ, ଧରି ଦେଖେଇ ପ୍ରମାଣ ଦେଲେ ସିନା ମୁଁ ଜାଣିବି। ଗୋପୀମାନେ କହିଲେ ହଉ, ଏଇଥର ଆମେ ମାନେ ପ୍ରମାଣ ଦବୁ, ଧରିକିରି ଚୋରକୁ ଧରିବୁ, ପ୍ରମାଣ ଦବୁ। ଗୋପୀମାନେ ଯେଝା ଘରକୁ ଗଲେ। ଶ୍ୟାମସୁନ୍ଦର ମନେ ମନେ କହିଲେ, ଆଚ୍ଛା ମତେ ଧରିବ ନାହିଁ? ଗୋପବାଳକ ମାନଙ୍କୁ ଶିଖେଇଲେ, କହିଲେ ଚାଲ ଯିବା, ଆଜି କାହା ଘରୁ ଚୋରି ହବ ଚାଲ। କହିଲେ ଦେଖିବା କେମିତି ଚୋରି କରିବ, ଧରା ନ ପଡିବ। ଗୋପୀମାନେ ବସିକିରି ନିଜ ଭିତରେ ସଭା କରି ଗୋଟିଏ ଉପାୟ ଚିନ୍ତା କଲେ। କହିଲେ କଣ କରିବା ନା ସବୁଆଡେ ଘଣ୍ଟି ଟଙ୍ଗେଇ ଦବା। କହିଲେ କାନ୍ଥରେ, କବାଟରେ, ଚାଳରେ, ଶିକାରେ ସବୁଆଡେ ଘଣ୍ଟି ଟଙ୍ଗେଇ ଦବା। ଏମାନେ ଗଲା ମାନେ ତ ଘଣ୍ଟି ବାଜିବ, ତେଣୁ ଧରା ପଡିବ, ଆମେ ଆସି ଧରି ପକେଇବା, ଦେଖିବା କେମିତି ଚୋରି କରିବେ। ଏହା କହି ସେମାନେ ଚାରିଆଡେ ଘଣ୍ଟି ବାନ୍ଧି ଦେଲେ। ଶ୍ୟାମସୁନ୍ଦର ତାଙ୍କ ସାଙ୍ଗମାନଙ୍କୁ ଧରି ଗଲେ ଲହୁଣୀ ଚୋରି କରିବା ପାଇଁ। ଭାଇ ବଳରାମଙ୍କୁ ବି ସାଙ୍ଗରେ ଧରିଛନ୍ତି। ସମସ୍ତେ ଗଲେ। କାହା ଘରକୁ ଗଲେ? ପ୍ରଭାବତୀ ବୋଲି ଗୋପୀଟିଏ, ତା ଘରକୁ ଗଲେ। ତାରି ଘରେ ଚୋରି ଆରମ୍ଭ ହେଲା। ଯେତେବେଳେ ଯାଇଛନ୍ତି, ପ୍ରଭାବତୀର କବାଟରେ ହାତ ମାରିଛନ୍ତି, ଦେଖିଲେ ଘଣ୍ଟି ଟଙ୍ଗା ହେଇଛି। ଶ୍ୟାମସୁନ୍ଦର କହିଲେ, ହେ ଘଣ୍ଟି ମାନେ, ମୋ ନିର୍ଦ୍ଦେଶ ମାନିବ କି ନାହିଁ? ନା ହଁ ପ୍ରଭୁ, ନିଶ୍ଚିତ ମାନିବୁ। ତେଣୁ କେବେ ବି ତମେ ବାଜିବ ନାହିଁ, ମୋ କଥା ମାନି ଆମେ ଚୋରି ନାରୀ ଯାହା କରିବୁ ତମେ କେବେ ଏଠି ବାଜିବ ନାହିଁ। ତେଣୁ ମୋ କଥା ମାନି ଆମେ ଲହୁଣୀ ଚୋରି କରିବୁ, ଯାହା କଲେ ବି ତମେ ବାଜିବନି ମୋଟେ। ଘଣ୍ଟି ମାନେ ମନେ ରଖିତା, ନୀରବ ରହିବ। ଘଣ୍ଟି ମାନେ ହଁ ମାନିବୁ ବୋଲି ପ୍ରଭୁ କହି ଚୁପ୍ ରହିଲେ, କେହି ବାଜିଲେନି। ଏମାନେ ଅଧା କାନ୍ଥି ଡେଇକିରି ପ୍ରଭାବତୀ ଘରକୁ ପଶିଲେ। ପଶିକିରି ଗଲେ, ଦେଖିଲେ ପ୍ରଭାବତୀ କଣ କରିଛି ନା ବହୁତ ଉଚ୍ଚରେ ଶିକାକୁ ବହୁତ ଉଚ୍ଚରେ ଟଙ୍ଗେଇ ଦେଇଛି। ଏ ଛୋଟ ପିଲା ଏମାନଙ୍କ ହାତ ପାଇଲାନି। କହିଲେ କଣ କରିବା, ସେ ତ ଥାକ ଉପରେ ଥାକ ଲହୁଣୀ ହାଣ୍ଡି ଟଙ୍ଗେଇ ଦେଇଛି ଶିକାରେ, ଆମେ କେମିତି ଯିବା? ତେଣୁ ଶ୍ୟାମ କହିଲେ, ଏରେ ଏତିକି ବୁଦ୍ଧି ନାହିଁ, ଆରେ ଆସ ଜଣକ ଉପରେ ଜଣେ ଚଢିଯିବା, ଜଣେ ହାମ୍ବୁଡେଇବ, ତା ଉପରେ ଆଉ ଜଣେ ଚଢିବ, ତା ଉପରେ ଆଉ ଜଣେ ଚଢିବ। ତେଣୁ ଏଇଭଳି ଭାବରେ ଆମେ ତା ଉପରେ ତା ଉପରେ ଠିଆ ହେବା, ଯାହା ହାତ ଶିକାକୁ ପାଇବ ସିଏ ଲହୁଣୀ ହାଣ୍ଡିକି ଆଣି ଜଣକୁ ଦବ, ସେ ତା ହାତକୁ ଦବ, ଏମିତି ଗୋଟି ଗୋଟି କରି ଲହୁଣୀ ହାଣ୍ଡି ତଳକୁ ଆସିବ, ଆମେ ଖାଉଥିବା। ବ୍ରଜ ବାଳକ ମାନେ ଏଇ କଥାରେ ରାଜି ହେଇଗଲେ। ତେଣୁ ପ୍ରଭାବତୀ ଘର ଶିକା ପାଖରେ ସମସ୍ତେ ଗଲେ ଆଣ୍ଠେଇବା ପାଇଁ। ହେଲେ ପ୍ରଥମେ କିଏ ଆଣ୍ଠେଇବ ତଳେ? ସମସ୍ତେ ଦେଖିଲେ ଯୋଉ ପିଲାଟି ପ୍ରଥମ ତଳେ ଆଣ୍ଠେଇବ ତା ଉପରେ ଆଉ ସବୁ ପିଲାଙ୍କର ଭାରା ପଡିବ, ଏତେ ଓଜନ ତ ସହିପାରିବେନି। କହିଲେ ଶ୍ୟାମ, ଆମେ ପାରିବୁନି, ତମେ ତଳେ ଆଣ୍ଠାଅ। ତମ ମା ଯଶୋମତୀ ତମକୁ ସରଲବଣୀ ଖୋଇକିରି କଳା ମୁଗୁନି ପଥର ଭଳିଆ ନିଦା କରିଛନ୍ତି, ତେଣୁ ତମେ ତଳେ ଆଣ୍ଠାଅ। ତେଣୁ ଭଗବାନ ତ ଏଇଆ ଚାହୁଁଥିଲେ, ମଳୁ ଲଉଡୁଥିଲା କାକର ପାଣି, ବୈଦ ବୋଇଲା ଦିଅ ତୋରେଣୀ। ଶ୍ୟାମ ଏଇଆ ହିଁ ଚାହୁଁଥିଲେ ତଳେ ଆଣ୍ଠେଇବା ପାଇଁ। ତେଣୁ ପ୍ରଥମେ ଶ୍ୟାମ ସୁନ୍ଦର ତଳେ ଆଣ୍ଠେଇଲେ। ତା ଉପରେ କିଏ ଆଣ୍ଠେଇଲେ ନା ବଳଦେବ ଭାଇ ବଳରାମ ଆଣ୍ଠେଇଲେ। ତା ଉପରେ ସୁଦାମ, ସୁବଳ, ତୁକ କୃଷ୍ଣ, ମଧୁମଙ୍ଗଳ ସମସ୍ତେ ଆଣ୍ଠେଇଲେ। ସଭା ଉପରେ ଯିଏ ରହିଲା ତା ହାତ ପାଇଗଲା ଶିକାକୁ। ସିଏ ଶିକାକୁ ଆଣି ତଳ ପିଲା ହାତକୁ ଦେଲା, ସିଏ ତା ତଳ, ତା ତଳ ଏମିତି ଦେଲେ। ସବୁ ଲହୁଣୀ ହାଣ୍ଡି ସେମାନେ ଦବାରେ ଲାଗି ପଡିଲେ। ହେଲେ ଲହୁଣୀ ହାଣ୍ଡି ରହିଲା କୋଉଠି? ଶ୍ୟାମସୁନ୍ଦରଙ୍କ ମୁଖ ପାଖରେ। ତେଣୁ ଶ୍ୟାମସୁନ୍ଦର କଣ କଲେ ନା ଗାଈ ଭଳିଆ ବାଛୁରୀ ଭଳିଆ ମୁହଁ ପୁରେଇକିରି ଖାଇଲେ। ଲହୁଣୀ ହାଣ୍ଡିରେ ଯେତେ ପାରିଲେ ମୁହଁରେ ଲାଗିଛି, ହାତରେ ଲାଗିଛି, ତେଣୁ ମୁହେଁ ମୁହେଁ ପୁରେଇକିରି ଖାଇଲେ। ଲହୁଣୀ ହାଣ୍ଡିରେ ମୁହଁ ପୁରେଇକିରି ଖାଇବାରେ ଲାଗି ପଡିଲେ। ବଳଦେବ କହିଲେ, ଆରେ ତୁ କଣ ସବୁ ଖାଉଥିବୁ? ତେଣୁ ବଳଦେବ ମଧ୍ୟ ହାତ ପାଇଲା, ସିଏ ହାତ ବଢେଇକିରି କିଛି ଖାଇଲେ। ଇଏ ଦି ଭାଇ ଖାଇ ଚାଲିଛନ୍ତି, ସିଏ ଦେଇ ଚାଲିଛି। ଏତିକି ବେଳେ କଣ ହେଇଛି, ସବୁ ଘଣ୍ଟି ଏକା ବେଳକେ ବାଜି ଉଠିଲେ। ଶ୍ୟାମସୁନ୍ଦର କହିଲେ, ହଇରେ ବେଇମାନି, ମୁଁ ମନା କରିଥିଲି, ବାଜିଲ କାହିଁକି? ଘଣ୍ଟି ମାନେ କହିଲେ, ପ୍ରଭୁ ଆପଣ ତ ଆମକୁ ଜନ୍ମ କରିଛନ୍ତି ଘଣ୍ଟି କରିକିରି, ଆମେ କଣ କରିବୁ ଯେ? ଆପଣ ଆମକୁ ଯୋଉ ଧର୍ମ ଦେଇଛନ୍ତି ଆମେ ସିନା ସବୁବେଳେ ନୀରବ ରହିବୁ, କିନ୍ତୁ ଆମର ଧର୍ମ ପୁରା ହଉଛି ଆପଣ ଖାଇଲା ବେଳେ ଆମେ ବାଜିବୁ। ପ୍ରଭୁ ଖାଇଲା ବେଳେ ଗଣ୍ଠି ବାଜେ ନା ଆଉ। ତେଣୁ କହିଲେ ଆମେ ଖାଇଲା ବେଳେ ଆପଣ ଆମେ ବାଜିବୁ, ତେଣୁ ଆମେ ବାଜିଲୁ। କହିଲେ ଆରେ ଏଇଆ କଲ, ମତେ ଧରି ପକେଇଲ। ସବୁ ଘଣ୍ଟି ଯେତେବେଳେ ଏକାଥରେ ବାଜିଲେ, ଦୌଡ଼ି ଆଇଲା ପ୍ରଭାବତୀ, କଣ କରିବ, ଗୋଡେଇଲା। କହିଲା ହଇରେ ଚୋର ଦଳ, ଏଇଠି ବସି ଏମିତି କରୁଛ? ଛାଟ ଧରି ଗୋଡେଇଲା, କହିଲା ଆଜି ନେଇ ଯଶୋମତୀ ଆଗରେ ଦେବି। ଏତିକି ବେଳେ ସବୁ ଗୋପାଳ ବାଳକ ମାନେ ଯିଏ ଯାହା ପାରିଲେ ଅଧା କାନ୍ଥି ଡେଇଁକିରି ସବୁ ପଳେଇଲେ, ରହିଗଲେ ଶ୍ୟାମ ସୁନ୍ଦର। ଇଏ ଟିକେ ଗେଡୁ, ତେଣୁ ଗେଡୁ ମହାତ୍ମାକୁ ପ୍ରଭାବତୀ ହାତରେ ଧରି ପକେଇଲା। କହିଲା ଆଜି ଛାଡିବିନି, ତତେ ଧରିଛି ମାନେ ଆଜି ନେଇକିରି ମା ଯଶୋମତୀ ଆଗରେ ତତେ ଦେଖେଇବି ତୁ କେମିତି ଲହୁଣୀ ଚୋରି କରୁଛୁ, ଆଜି ମୁଁ ନିଶ୍ଚିତ ଭାବରେ ତତେ ଦେଖେଇବି। ତେଣୁ ଟାଣି ଟାଣି ନେଇକିରି ଗଲା। ଶ୍ୟାମସୁନ୍ଦର କହୁଛନ୍ତି, ହେ ପ୍ରଭାବତୀ ତୁ ଦେ ଛାଡ ନା। ଶ୍ୟାମସୁନ୍ଦର କହୁଛନ୍ତି, ହେ ପ୍ରଭାବତୀ, ହେ ମାଉସୀ, ଆମକୁ ଛାଡ଼ିଦେ, ମତେ ନେ ନା, ମାକୁ ଦେ ନା, ମୁଁ କିଛି କରିନି, ମୁଁ କିଛି କରିବିନି, ଆଉ ଚୋରି କରିବିନି କହିକିରି ଏମିତି ଚାଲିଛନ୍ତି। ପ୍ରଭାବତୀ କହିଲି ଛାଡ଼ିବି ନାହିଁ। ତାକୁ ଘୋଷାରି ଘୋଷାରି ବ୍ରଜ ଦାଣ୍ଡରେ ପ୍ରଭାବତୀ ନଉଛନ୍ତି। କିଛି ବାଟ ଆଗକୁ ଯାଇଛନ୍ତି, ଶ୍ୟାମସୁନ୍ଦର ମାୟାଟି ତିଆରି କରିଦେଲେ, ମାୟାଧର ମାୟା ତିଆରି କରିଦେଲେ। କଣ କଲେ ନା ଦେଖିଲେ ଏତିକି ବେଳେ ପ୍ରଭାବତୀ ଯୁଆଡକୁ ମୁହଁ କରିକିରି ଯାଉଛି, ବ୍ରଜ ଦାଣ୍ଡରେ ସେ ହାତେ ଓଢଣା ପକେଇଛି ନା ଆଉ। କହିଲେ ଆଜିକାଲି ତ କଳିଯୁଗରେ କେହି ଓଢଣା ପକଉନାହାନ୍ତି। କହିଲେ ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟେ, ସ୍ତ୍ରୀ ମାନେ ଆଗେ ରମଣ ଇଚ୍ଛିବେ, ତେଣୁଟି ହୋଇବେ କ୍ଷୟ, ଘରେ ଘରେ ସବୁ ଅନର୍ଥ ହୋଇବ, ସ୍ତ୍ରୀ ହେବେ ବାରୁଆଳି, ଧନ ଲୋଭରେ ଉତ୍ତମ ଜନ ମାନେ ହୀନ ଜନ ସଙ୍ଗେ କଳି। କହିଲେ ୟା ହବ କଳିଯୁଗରେ। ତେଣୁ ପ୍ରଭାବତୀ ଓଢଣା ପକେଇଛି, ଧରି ଧରିକିରି ଶ୍ୟାମକୁ ଟାଣି ଟାଣିକିରି ବ୍ରଜ ଦାଣ୍ଡରେ ନଉଛି। ଆପଣମାନେ ଏବେ ବି ଯଦି ଆପଣ ଗୋପପୁରକୁ ଗୋକୁଳକୁ ଯିବେ, ଏବେ ମଧ୍ୟ ଦେଖିବେ ଗୋପାଙ୍ଗନା ମାନେ, ଗୋପ ନାରୀ ମାନେ ହାତେ ଲମ୍ବର ଓଢଣୀ ତାଙ୍କର ତଳକୁ ପଡିଥିବ। ଏବେ ଯାଆନ୍ତୁ ବୃନ୍ଦାବନ, ଆପଣମାନେ ନନ୍ଦଗାଁव ଯାଆନ୍ତୁ, ଗୋକୁଳ ଯାଆନ୍ତୁ, ଦେଖିବେ କେମିତି ଓଢଣା ତାଙ୍କର। ଓଢଣା ହଉଛି ଭାରତୀୟ ନାରୀର କଣ ଭୂଷଣ। କିନ୍ତୁ ଆଜିକାଲି ସବୁ ଚୁଟି କାଟୁଛନ୍ତି, ସବୁ ଉପରକୁ ଛାଡୁଛନ୍ତି, କାରଣ କେଶ ମୁକୁଳା। ଆପଣମାନେ ଦେଖୁନାହାନ୍ତି, ଯୁଗ ସେଇଥିପାଇଁ ଧ୍ୱଂସ ହବ। ସତ୍ୟ ଯୁଗରେ ମୌନାବତୀ କେଶ ମୁକୁଳା କଲା, ମୁରାସୁର ମଲା। ତ୍ରେତୟାର ସତୀ ସୀତା କେଶ ମୁକୁଳା କଲେ, ରାବଣ ମଲା। ଦ୍ୱାପରରେ ଦ୍ରୌପଦୀ କେଶ ମୁକୁଳା କଲେ, କଂସ ମଲା। ତେଣୁ ଆପଣମାନେ ଦେଖନ୍ତୁ, ମାନେ ଗୋବିନ୍ଦ ମଲା ଆଉ କୁରୁବଂଶ ଧ୍ୱଂସ ହେଲା। ତେଣୁ ଆପଣମାନେ ଦେଖନ୍ତୁ, କଳିଯୁଗରେ ଲକ୍ଷ ଲକ୍ଷ ଦ୍ରୌପଦୀ ଅଧା ଚୁଟି କାଟି କେଶ ମୁକୁଳା କରି ଚାଲୁଛନ୍ତି। ତେଣୁ ଯୁଗ ନିଶ୍ଚିତ ଧ୍ୱଂସ ହବ, ଏଥିରେ କିଛି କହିବାର ନାହିଁ। ତେଣୁ ପ୍ରଭାବତୀ ଆଗରେ ଧରି ଧରି ଶ୍ୟାମ ସୁନ୍ଦରଙ୍କୁ ଟାଣି ଟାଣି ଚାଲିଛି, ଇଏ ଓଟାରି ହଉଛନ୍ତି। ଏତିକି ବେଳେ ଶ୍ୟାମ ସୁନ୍ଦର ମାୟା କଲେ, ବିପରୀତ ପାର୍ଶ୍ୱରୁ ଗୋଟିଏ ଅନ୍ଧ ଗୋପାଳଟିଏ ଆସୁଛି। ଇଏ ଅନ୍ଧ ଗୋପାଳ ହଉଛି ପ୍ରଭାବତୀର ହିସାବରେ ଦେଢଶୁର। ତେଣୁ ଇଏ ଆସୁଛି, ସେପଟୁ ଆସୁଛି, ଇଏ ଏପଟୁ ଯାଉଛନ୍ତି। ଦେଢଶୁରକୁ ଦେଖି ପ୍ରଭାବତୀ ଆହୁରି ହାତେ ଓଢଣା ଟାଣିଦେଲା ଲମ୍ବ, ଦେଖିପାରୁନି, କେବଳ ରାସ୍ତାକୁ ଦେଖିପାରୁଛି। ଯେତେବେଳେ ଅନ୍ଧ ଗୋପାଳ ପାଖରେ ପ୍ରଭାବତୀ ଅତିକ୍ରମ କରିଛି, ଶ୍ୟାମସୁନ୍ଦର କଣ କଲେ, ପ୍ରଭାବତୀ ହାତକୁ ଅନ୍ଧ ହାତରେ ଧରେଇ ଦେଇ ମାରିଲେ ଚମ୍ପଟ। ପ୍ରଭାବତୀ ଭାବିଲା ମୁଁ ବୋଧେ ଶ୍ୟାମକୁ ଟାଣି ଟାଣି ନଉଛି। ଅନ୍ଧ ଗୋପାଳ ଭାବିଲେ କେହି ଜଣେ ସହୃଦୟ ବ୍ୟକ୍ତି ମତେ ବୋଧେ ବାଟ ଦେଖେଇ ଦେଖେଇ ନଉଛନ୍ତି। ଦେଖିଲା ବେଳକୁ ଭାଇ ବୋହୂ ଧରିକିରି ନଉଛି ଦେଢଶୁରକୁ। ଯାଇକିରି ପହଞ୍ଚି ଗଲେ ନନ୍ଦ ଦ୍ୱାରରେ। ନନ୍ଦରାଜା ଚଉପାଢୀରେ ବସିଛନ୍ତି, ବିଚାର ଚାଲିଛି। ପ୍ରଭାବତୀ ଯାଇ ଡାକିଲା, କହିଲା ଯଶୋମତୀ ଟିକେ ବାହାରକୁ ଆ ଦେଖିବୁ। ସବୁଦିନେ କହୁଥିଲୁ ତୋ ପୁଅ ନାଁରେ ଆମେ ମିଛ କହୁଛୁ, ଆଜି ଦେଖେ ମୁଁ କାହାକୁ ଧରିକିରି ଆଣିଛି, କଣ କରିଛି। ଏତିକି ବେଳେ ପ୍ରଭାବତୀ ସିନା ପାର୍ଶ୍ୱକୁ ଦେଖିପାରୁନି, ସିଧା ଦେଖିପାରୁଛି। ଦେଖିଲା ଯଶୋମତୀ ମା କୃଷ୍ଣଙ୍କୁ କାହ୍ନାଙ୍କୁ କୋଳରେ ଧରି କାଖେଇକିରି ଘର ଭିତରୁ ଆସୁଛନ୍ତି। କହିଲେ ଆରେ ଆରେ, ଏଇଟା କଣ କାଖ ହେଇଛି, ତାହେଲେ ମୁଁ କାହାକୁ ଧରିଛି କି? ପାର୍ଶ୍ୱକୁ ଦେଖିବା ମାତ୍ର ଦେଖିଲା ନିଜ ଦେଢଶୁରକୁ ନିଜେ ଧରିଛି। ସମସ୍ତେ ଗୋପାଳ ମାନେ ହସିଲେ। କଣ କରିବ ବିଚରା, ଥୁ ଥୁ କରି ଛାତିରେ ଥେପ ପକେଇ ଦେଢଶୁରର ହାତକୁ ଚାଡି ସିଧା ଚାଲିଲା ଯମୁନାକୁ ଗାଧେଇବା ପାଇଁ। କାହିଁକିନା ଦେଢଶୁରକୁ ଛୁଇଁଲେ ପାପ, ଗାଧେଇବାକୁ ପଡେ, ଯମୁନା ସ୍ନାନ କରିବା ପାଇଁ ପଳେଇଲା। ଏତିକି ବେଳେ ଯମୁନା ସ୍ନାନ କରିବା ପାଇଁ ରାସ୍ତାରେ ଯାଉଛି, ଶ୍ୟାମସୁନ୍ଦର ପୁଣି ଯାଇ ତା ଆଗରେ ଠିଆ ହେଇକି ହସିଲେ। କହିଲେ ଏଇଆ କଲୁ ନା? ହସି ହସି କହିଲା ହେଇଟି ପ୍ରଭାବତୀ ମନେ ରଖିଥା, ଏ ଅନ୍ଧଗୋପାଳ ଆଉ କେହି ନୁହେଁ, ମୁଁ ନିଜେ ହେଇଥିଲି। ଆଉ ଥରେ ଯଦି ମତେ ଏମିତି ହଇରାଣ କରିବୁ, ମା ଆଗରେ କହିବୁ ନା, ଏଥର ମୁଁ ତୋ ସ୍ୱାମୀ ହେଇଯିବି, ସ୍ୱାମୀ ରୂପ ହେଇକିରି ଆସିବି, ଆଉ ଦିନେ କହିବୁନି ଟି। ଗୋପାଳୁନି କଣ କରିବ? କହିଲେ ହଇରେ ଶ୍ୟାମ, ତୁ ଏଇଆ କଲୁ କି ନଟ ଖଟିଆର ତୁ ଶ୍ୟାମ, ସବୁ ବ୍ରଜାଙ୍ଗନାଙ୍କର ସବୁ ସୁଖକୁ ତୁ ହଇରାଣ କରୁଛୁ, ଆମକୁ ଦଧିମନ୍ଥନ କରେଇ ଦଉନୁ, ବ୍ରଜ କାମ କରେଇ ଦଉନୁ। ସଜ୍ଜନ, ଏତିକିରେ ବିଶ୍ରାମ ଦବା। ଆଗାମୀ ପ୍ରସଙ୍ଗରେ ଆମେମାନେ ଆଗକୁ ଯିବା। ଓଁ ଶାନ୍ତି ଶାନ୍ତି ଶାନ୍ତି।